ଆଜି ଆମେ ଦେଖିବା କି କିସ୍ କେତେ ପ୍ରକାର ହୋଇଥାଏ ଏବଂ କେଉଁ କିସ୍ ଝିଅମାନଙ୍କୁ ବହୁତ ଭଲ ଲାଗେ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଏବଂ ଆଜି ଆପଣମାନଙ୍କୁ 10 ପ୍ରକାର କିସ୍ କହିବାକୁ ଯାଉଛୁ ଏବଂ ତା ବିଷୟରେ ମଧ୍ୟ ଭଲ ଭାବରେ ଆପଣଙ୍କୁ କହିବାକୁ ଯାଉଛୁ। ତେଣୁକରି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା କି ଆଜିର ଭିଡ଼ିଓ। ତ ପ୍ରଥମ କିସ୍ ହେଉଛି କି ଲିପ୍ କିସ୍। ଏହି ଓଠ ଚୁମ୍ବନ ହୁଏତ ବହୁତ ମୌଳିକ ଶବ୍ଦ ହୋଇପାରେ, କିନ୍ତୁ ପ୍ରକୃତରେ ଏହା ଏକ ଖେଳାଳି ଏବଂ ଅନ୍ତରଙ୍ଗ ପଦକ୍ଷେପ, ଯାହାକି ଆପଣଙ୍କ ସାଥୀଙ୍କୁ ବହୁତ ଭଲ ଲାଗିବ। ଆପଣ ସାଥୀଙ୍କର ତଳ ଓଠକୁ କିସ୍ କରୁଥିବା ବେଳେ ଆପଣଙ୍କ ସାଥୀ ଆପଣଙ୍କର ଉପର ଓଠକୁ କିସ୍ କରିଥାନ୍ତି ଏବଂ ଏହି ଦୁଇ ଓଠର ମିଳନକୁ ଲିପ୍ କିସ୍ କୁହାଯାଏ। ଏବଂ ରୋମାନ୍ସ କରିବା ସମୟରେ ଆପଣ ନିଜର ସାଥୀଙ୍କୁ ଲିପ୍ କିସ୍ ଦେବାକୁ ବା ଲିପ୍ କିସ୍ କରିବାକୁ ଭୁଲିବେ ନାହିଁ, ଯାହା ଆପଣଙ୍କ ସାଥୀଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ କିସ୍ ହେଉଛି କି ଫ୍ରେଞ୍ଚ କିସ୍। ଫ୍ରେଞ୍ଚ କିସ୍ କରିବାକୁ ନିହାତି ଥରେ ଚେଷ୍ଟା କରିବେ। ଏହି ଫ୍ରେଞ୍ଚ କିସ୍ ସମୟରେ ଏକ ଭଲ ମେକ୍ଆଉଟ୍ କେବଳ ସଠିକ୍ ପରିମାଣର ଜିଭ, ଲାଳ ଏବଂ ଗତି ସହିତ ଜଡ଼ିତ। ଏହି କିସ୍କୁ ଭଲ ଭାବରେ କରିବା ପାଇଁ ଆପଣଙ୍କୁ ଟିକେ ଅଭ୍ୟାସ କରିବାକୁ ହେବ। ତେଣୁ ଏହି ଫ୍ରେଞ୍ଚ କିସ୍ କରିବା ସମୟରେ ବିଭିନ୍ନ କୌଶଳ ଚେଷ୍ଟା କରିବାକୁ ଭୁଲିବେ ନାହିଁ। ରୋମାନ୍ସ କରିବା ସମୟରେ ଫ୍ରେଞ୍ଚ କିସ୍ କରିବାକୁ ଭୁଲିବେ ନାହିଁ, କାରଣ ଫ୍ରେଞ୍ଚ କିସ୍ ଆପଣଙ୍କର ରୋମାନ୍ସକୁ ବହୁତ ରୋମାଣ୍ଟିକ୍ କରିଦେବ। କେବଳ ମନେ ରଖନ୍ତୁ କି ଆପଣ ଟିକେ ଭଲ ଭାବରେ ଫ୍ରେଞ୍ଚ କିସ୍ କରିବେ, ଯାହା ଆପଣ ସାଥୀଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ କିସ୍ ହେଉଛି କି କପାଳ ଚୁମ୍ବନ। ଯଦିଓ କପାଳରେ କିସ୍ କରିବା ସରଳ ଏବଂ ରୋମାଣ୍ଟିକ୍ ହୋଇନପାରେ, କିନ୍ତୁ ଏହା ଏକ ଆକର୍ଷଣୀୟ ଏବଂ କୋମଳ କିସ୍ ଅଟେ। ଏକ କପାଳ ଚୁମ୍ବନ ସାଧାରଣତଃ ଏହାର ସ୍ନେହପୂର୍ଣ୍ଣ ଏବଂ ଯତ୍ନଶୀଳ ପ୍ରକୃତି ହୋଇଥାଏ। ତେଣୁ ଆପଣ ନିଜ ସାଥୀଙ୍କୁ ଶୋଇବା ସମୟରେ ଏବଂ ଶୟନରୁ ଉଠିବା ସମୟରେ କପାଳରେ କିସ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେତେବେଳେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେତେବେଳେ ମଧ୍ୟ ଆପଣ ତାଙ୍କୁ କପାଳରେ କିସ୍ କରିବାକୁ ଭୁଲନ୍ତୁ ନାହିଁ, ଯାହା ଆପଣ ସାଥୀଙ୍କୁ ବହୁତ ଭଲ ଲାଗିବ। ପରବର୍ତ୍ତୀ ହେଉଛି କି ବ୍ୟାକ୍ କିସ୍। ଆପଣ ନିଜର ସାଥୀ ସହିତ ଭଲ ଭାବରେ ରୋମାନ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ବ୍ୟାକ୍ କିସ୍ରୁ ଆରମ୍ଭ କରିବା ବହୁତ ଭଲ ହେବ, କାରଣ ବ୍ୟାକ୍ କିସ୍ରୁ ଆରମ୍ଭ କଲେ ଝିଅର ରୋମାଣ୍ଟିକ୍ ମୁଡ୍ ମଧ୍ୟ ଆସିଯାଇଥାଏ ଏବଂ ଆପଣଙ୍କ ଭିତରେ ରୋମାଣ୍ଟିକ୍ ବହୁତ ଭଲ ଜମିବ। ତେଣୁକରିକି ଆପଣ ଟିକେ ବ୍ୟାକ୍ କିସ୍ କରିବାକୁ ଭୁଲିବେ ନାହିଁ। ପରବର୍ତ୍ତୀ କିସ୍ ହେଉଛି କି ପ୍ୟାକ୍ କିସ୍। ଯଦି ଆପଣ କାହାକୁ ପ୍ୟାକ୍ କିସ୍ ଦେବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ସାଥୀ ଆପଣଙ୍କୁ ପ୍ୟାକ୍ କିସ୍ ଦେଉଛି, ତେବେ ଆପଣ ଖୁସି ହୁଅନ୍ତୁ, କାରଣ ଲଭ୍ରେ ପ୍ରାୟତଃ ପ୍ୟାକ୍ କିସ୍ରୁ ଆରମ୍ଭ ହୁଏ ଏବଂ ପ୍ୟାକ୍ କିସ୍ ହେଉଛି ଧୀର ଏବଂ ସରଳ ଭାବରେ କିସ୍ କରିବା। ବୁଝିପାରିଲେ ନା? ତ ଏଟାକୁ ନେଇକି ଆପଣ ଟିକେ ବେଶୀ ଟେନସନ୍ ହେବେ ନାହିଁ। ତ ପରବର୍ତ୍ତୀ ହେଉଛି କି ଗାଲ କିସ୍ ବା ଚେକ୍ କିସ୍ ଯେଉଁଟା କହନ୍ତି। ଗାଲ କିସ୍ ବିଷୟରେ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ଆପଣ ନିଜର ସାଥୀ ସହିତ ସମୟ ବିତେଇବା ସମୟରେ ବେଳେବେଳେ ଗାଲରେ କିସ୍ କରିବାକୁ ଭୁଲନ୍ତୁ ନାହିଁ, ଯାହା ଆପଣ ସାଥୀଙ୍କୁ ବହୁତ ଭଲ ଲାଗିବ। ପରବର୍ତ୍ତୀ କିସ୍ ହେଉଛି କି ବାଇଟ୍ କିସ୍। ଯଦି ଆପଣ ନିଜର ଫ୍ରେଞ୍ଚ କିସ୍କୁ ଗୋଟିଏ ପାଦ ଆଗକୁ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବାଇଟ୍ କିସ୍ ବହୁତ ଭଲ ରହିବ। ବାଇଟ୍ କିସ୍ କରିବା ସମୟରେ ଆପଣ ନିଜର ସାଥୀର ଓଠକୁ ଧୀରେ ଧୀରେ ଦାନ୍ତରେ କାମୁଡ଼ିବେ। ତଳ ଓଠକୁ ଥରେ କାମୁଡ଼ିବେ, ତାପରେ ଉପର ଓଠକୁ। ଏମିତି ଭାବରେ କରନ୍ତୁ, ଆପଣ ସାଥୀଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ଆପଣ ଜୋର ଜୋରରେ କାମୁଡ଼ିବେ ନାହିଁ, ନହେଲେ ଆପଣ ସାଥୀଙ୍କୁ ବହୁତ କଷ୍ଟ ହେବ। ତ ପରବର୍ତ୍ତୀ ହେଉଛି କି ହାତ ଚୁମ୍ବନ। ହାତ ଚୁମ୍ବନ ହୁଏତ ସରଳ ହୋଇପାରେ, କିନ୍ତୁ ମଧୁର ଏବଂ ଆକର୍ଷଣୀୟ ଅଟେ। କଥା ହେବା ସମୟରେ ବା ସାହସ ଦେବା ସମୟରେ, ଦେଖା ହେବା ସମୟରେ ଆପଣ ନିଜର ସାଥୀଙ୍କୁ ହାତରେ ଚୁମ୍ବନ କରିବାକୁ ଭୁଲନ୍ତୁ ନାହିଁ, ଯାହା ଆପଣଙ୍କ ସାଥୀଙ୍କୁ ବହୁତ ଭଲ ଲାଗିବ। ପରବର୍ତ୍ତୀ କିସ୍ ହେଉଛି କି ଲିଜାର୍ଡ କିସ୍। ଲିଜାର୍ଡ କିସ୍ ଆପଣଙ୍କର ଫ୍ରେଞ୍ଚ କିସ୍କୁ ଆହୁରି ଟିକେ ମଧୁର କରିଥାଏ, କାରଣ ଲିଜାର୍ଡ କିସ୍ ସାଧାରଣତଃ ସାଥୀଙ୍କର ପାଟି ଭିତରେ ଆପଣଙ୍କର ଜିଭ ଥାଏ ଏବଂ ଆପଣଙ୍କର ପାଟି ଭିତରେ ସାଥୀଙ୍କର ଜିଭ ଥାଏ ଏବଂ ଦୁଇ ଓଠ ଭିତରେ ଲିପ୍ କିସ୍ ହେଉଥାଏ। ତ ଏମିତି ଭାବରେ ଲିଜାର୍ଡ କିସ୍ କରାଯାଏ। ଆଶା କରୁଛି ଏଇ କିସ୍ ଆପଣଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ ହେଉଛି କାନ ପାପୁଲି କିସ୍। ଦେଖନ୍ତୁ, ସାଥୀଙ୍କୁ ଉତ୍ତେଜିତ କରିବା ପାଇଁ ଆପଣ ସାଥୀଙ୍କୁ କାନ ପାପୁଲିରେ କିସ୍ କରିପାରନ୍ତି, କାରଣ କାନରେ ବହୁତ ଗୁଡ଼ିଏ ଶିର ଅଛି, ଯାହା ଶରୀରକୁ ସଂକେତ ଦେଇଥାଏ। ଧୀରେ ଧୀରେ କାନକୁ କାମୁଡ଼ି କିସ୍ କଲେ ସାଥୀଙ୍କୁ ବହୁତ ଭଲ ଲାଗିଥାଏ। ତେଣୁ ଆପଣ ବି ଏମିତି ଭାବରେ କିସ୍ କରିକି ସାଥୀଙ୍କୁ ରୋମାଣ୍ଟିକ୍ କରିପାରିବେ। ତ ପ୍ରଶ୍ନ ବି ଆସୁଛି କି କେଉଁ କିସ୍ ଝିଅମାନଙ୍କୁ ବହୁତ ଭଲ ଲାଗେ। ଦେଖନ୍ତୁ କି କିସ୍ ବିଷୟରେ ଅଧିକ କାହାକୁ ବେଶୀ ଜଣା, କେବଳ ଜଣାଅଛି କି ଲିପ୍ କିସ୍ ଜଣାଅଛି, ଫ୍ରେଞ୍ଚ କିସ୍ ବିଷୟରେ ବହୁତ କମ୍ ଶୁଣିଥିବେ ଏବଂ ବାକି ସବୁ କିସ୍ ବିଷୟରେ ସେମାନେ ବହୁତ କମ୍ ଜାଣିଥିବେ। ତ ଏଇଠି ଆପଣ ଦେଖିବେ କି ଆପଣ କେମିତି ଭଲ ଭାବରେ କିସ୍ କରିକି ତାଙ୍କୁ ଉତ୍ତେଜିତ କରିପାରୁଛନ୍ତି, ସେଟା ଆପଣଙ୍କ ଉପରେ ନିର୍ଭର କରିବ। ଏବଂ ଦେଖନ୍ତୁ କି ସେ କିଛି ଜାଣିନାହିଁ ମାନେ ଆପଣ ତାଙ୍କୁ ଯେକୌଣସି କିସ୍କୁ ଭଲ ଭାବରେ କିସ୍ କଲେ ନା, ତ ତାଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କ ଭିତରେ ବହୁତ ରୋମାଣ୍ଟିକ୍ ମୁଡ୍ ଆସିବ। ବୁଝିପାରିଲେ ନା? ତ ସେମିତି କିଛି ପାର୍ଟିକୁଲାର କିସ୍ ନାହିଁ କି ଏଇ କିସ୍ଟା ଝିଅଙ୍କୁ ବହୁତ ଭଲ ଲାଗେ, ସେଇ କିସ୍ଟା ଝିଅଙ୍କୁ ବହୁତ ଭଲ ଲାଗେ, ସେମିତି କିଛି ପାର୍ଟିକୁଲାର କିସ୍ ହିଁ ନାହିଁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।